ସ୍ତ୍ରୀ। ସୁମିତ୍ରାଙ୍କ ନିଦ ଭାଙ୍ଗି ଯାଇଥିଲେ ବି ରାତିଟା ସମ୍ପୂର୍ଣ୍ଣ ପାହିନଥିଲା। ଘଣ୍ଟାକୁ ଚାହିଁଲେ 4ଟା ବାଜିଛି। ଭାବିଲେ ଆଉ ଟିକେ ଶୋଇପଡ଼ିବି। କିନ୍ତୁ ତାଙ୍କ ଆଖିକୁ କ'ଣ ଆଉ ନିଦ ଆସୁଛି? ସେମିତି ବିଛଣାରେ ପଡ଼ି କିଛି ସମୟ ଏକର ସେକର ହେଲା ପରେ ଭାବିଲେ, ନାଇଁ, ମୁଁ ଯାଉଛି ଘର ଝାଡ଼ୁ ଦେଇ ଦାଣ୍ଡ ଖରିକିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରାତି ପାହିଗଲେ ଲୋକମାନେ ଯିବା ଆସିବା କରିବେ। ଅନ୍ଧାରିଆ ବେଳରୁ କାମଟି ସାରିବାକୁ ପଡ଼ିବ। ବାସି ବାସନରୁ ମେଞ୍ଚେ ଅଛି, ତାକୁ ବି ମାଜିବାକୁ ପଡ଼ିବ। ଆଜି ଗୁରୁବାର, ଘରଦ୍ୱାର ଲିପାପୋଛା କରିବାକୁ ପଡ଼ିବ। ଶାଶୁଙ୍କ ଦେହଟା ଭଲ ନାହିଁ, ଠିକରେ ବସି ଉଠି ପାରୁନାହାନ୍ତି। ତାଙ୍କ କଥା ନ ବୁଝିଲେ ଆଉ କିଏ ବା ବୁଝିବ? ଇଏ କ'ଣ ମରଦ ଲୋକଟା ହୋଇ ବୁଝିବେ ଯେ? ଶ୍ୱଶୁରଙ୍କୁ କ'ଣ ଖାଇବାକୁ କରିଦେଲେ ସିଏ ବି ବିଲକୁ ଯିବେ, ଇଏ ବି କାମକୁ ଯିବେ, ପୁଅର ବି ସ୍କୁଲ ଟାଇମ୍ ହୋଇଯିବ। ନା, ଆଉ ଶୋଇ ହେବନି। ଯାହାର ମୁଣ୍ଡ ଉପରେ ଏତେ ଗୁଡ଼ିଏ କାମ, ତାର ଆଖିକୁ ବା ନିଦ ଆସିବ କେମିତି? ସୁମିତ୍ରା ଉଠି ନିଜ କାମରେ ଲାଗିଗଲେ। ରାତି ପାହିଲା ବେଳକୁ ପ୍ରାୟ କାମ ସରିଯାଇଥିଲା। ନିଜର ଗାଧୁଆ ପାଧୁଆ କାମ ସାରି ଠାକୁର ପୂଜାରେ ଲାଗିଗଲେ ସେ। ଠାକୁର ପୂଜା ସାରି ଚା କରିବାକୁ ଗଲେ। ଦେଖିଲେ ଚାହା ଡବାରେ ଯେତେ ଚା ପତି ଅଛି ତାହା ଗୋଟେ କପ୍ ଚା ପାଇଁ ନିଅଣ୍ଟ। ଅଳ୍ପ ପାଣି ଦେଇ ଟିକେ ନାଲି ଚା ବସେଇଲେ। ଯାଇ ଶ୍ୱଶୁରଙ୍କୁ ଡାକିଲେ। ତାଙ୍କୁ ନମସ୍କାର କରି ପାଦଧୁଆ ପାଣି ପିଇଲେ। ସେତେବେଳକୁ ଶାଶୁ ମଧ୍ୟ ଉଠି ବସିଥାନ୍ତି। ତାଙ୍କ ପାଦୁକ ପାଣି ପାନ କରି ଆସି ଶ୍ୱଶୁରଙ୍କ ହାତକୁ ଚା ଗ୍ଲାସଟି ବଢ଼େଇ ଦେଲେ। ଶ୍ୱଶୁର ଚା ପିଇ ନିଜର ନିତ୍ୟକର୍ମ ସାରିବାକୁ ଚାଲିଗଲେ। ସୁମିତ୍ରା ସେହି ସମୟରେ ଶାଶୁଙ୍କ ଝାଡ଼ା ଯିବା, ଦାନ୍ତ ଘଷିବା କାମ ସାରିଦେଲେ। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଧରିକି ନେବା ଆଣିବା କରିବାକୁ ପଡ଼ୁଛି। ଡାକ୍ତର ମନା କରିଛନ୍ତି ଚା ପିଇବାକୁ। କେତେ ବାଧ୍ୟରେ ଦୁଇ ଖଣ୍ଡ ବିସ୍କୁଟ ଖୁଆଇଦେଲେ ଶାଶୁଙ୍କୁ। ଯାଇ ସ୍ୱାମୀଙ୍କୁ ଡାକିଲେ। କାଲି ରାତିରେ ତାଙ୍କ ସହ ଝଗଡ଼ା ହୋଇଥିଲା। ତାଙ୍କର କ'ଣ ହୋଇଥିଲା କେଜାଣି, ତେଲ ନଥିଲା, ଚା ପତି ସରିଯାଇଥିଲା। ଆଣିବାକୁ କହିବାରୁ ହଠାତ୍ ସିଏ ଚିଡ଼ି ଉଠିଲେ ଆଉ ଇଆଡ଼ୁ ସିଆଡ଼ୁ ସବୁ କହିଗଲେ। ଆଉ କହିଲେ, ତୁମେ କ'ଣ ଚାହୁଁଛ ମୁଁ ବିକ୍ରି ହୋଇଯାଏ ନା କେଉଁଠୁ ଚୋରି କରିବି? ଯେତେବେଳେ ଶୁଣିବ ତେଲ ନାହିଁ, ଲୁଣ ନାହିଁ, ୟାକୁ ଆଣ ତାକୁ ଆଣ। ପାଖରେ ପଇସା ନଥିଲେ ସମସ୍ତେ ଏମିତି ଚିଡ଼ଚିଡ଼ା ହୁଅନ୍ତି। ସିଏ ବା ସେଥିରୁ ବାଦ୍ ଯିବେ କେମିତି? ସିଏ ବି କ'ଣ କରିବେ? କାଲି କହୁଥିଲେ ଜଣଙ୍କ ଘରେ 7-8 ଦିନ ହେଲାଣି କାମ ହେଉଥିଲା, ଆଉ ଯେଉଁଦିନ ପଇସା ଦେବାକୁ କହିଥିଲା ସେଦିନ ତାଙ୍କ ଗାଡ଼ି ଧକ୍କା ହେଲା, ଆଉ ଏବେ ସିଏ ଡାକ୍ତରଖାନାରେ। କିଏ ବା ପଇସା ଦେବ? ଏତେ କରଜ ହୋଇଛି ଯେ ସୁଝିବେ ସୁଝିବେ ସୁଝି ହେଉନି। କରଜ ବଢ଼ିବାରେ ଲାଗିଛି। କେତେ କାହା ପାଖରେ ହାତ ପତାଇବେ? ସବୁବେଳେ ଗୁମସୁମ ହୋଇ ବସୁଛନ୍ତି, ମୁଣ୍ଡରେ ଅନେକ ଚିନ୍ତା। ହେଲେ ଅଭାବୀ ଲୋକ ଚାଖଣ୍ଡେ ସିଲେଇ କଲା ବେଳକୁ ଯେମିତି ହାତେ ଚିରି ଯାଉଛି। ସୁମିତ୍ରା ସବୁ ଜାଣନ୍ତି, କିନ୍ତୁ ସିଏ କ'ଣ ବା କରିବେ? ନିଜେ ସିନା ନ ଖାଇ ପିଇ ରହିଯିବେ, ନହେଲେ ସ୍ୱାମୀଙ୍କୁ ବୁଝାଇଦେବେ। ହେଲେ ଶାଶୁ ଶ୍ୱଶୁର ଆଉ ଛୁଆଟା ପାଇଁ କ'ଣ କରିବେ? ସେ ପାଇଁ ନ କହି ନ କହି କାଲି ରାତିରେ ସିଏ କହିଦେଲେ। ସ୍ୱାମୀଙ୍କୁ ଡାକି ପୁଅଙ୍କୁ ଉଠାଇଲେ। ତାର କାମ ସାରି ତାକୁ ସ୍କୁଲ ବିଦା କଲେ। ରୋଷେଇ ଘରକୁ ଗଲେ ରୋଷେଇ କରିବା ପାଇଁ। ଚୁଲିରେ ପାଣି ବସେଇ ଚାଉଳ ପାଇଁ ଗଲେ ଯେ ଚାଉଳ ନାହିଁ। କ'ଣ କରିବେ? କାଲି ତେଲ ଆଉ ଚା କରିବା ପାଇଁ କହିଲେ ଯେ ଏତେ କଥା। ଦେଖିଲେ ଡବାରେ ଚୁଡ଼ା ଥିଲା ତ ମୁଁ ଟିକେ ପିଆଜ ଆଉ ତେଲ ଦେଇ ସନ୍ତୁଳି ଦେଲେ। ଶାଶୁ ଶ୍ୱଶୁରଙ୍କ ପାଇଁ ବାଢ଼ି ଖାଇବାକୁ ଦେଲେ। ଆଉ କହିଲେ, ସବୁବେଳେ କ'ଣ ସେଇ ଭାତ ଭଲ ଲାଗୁଛି? ସେଥିପାଇଁ ଆଜି ଚୁଡ଼ା ସନ୍ତୁଳା କରିଦେଇଛି। ଶ୍ୱଶୁର ଖୁସି ହୋଇଗଲେ ଆଉ କହିଲେ, ତୋ ପରି ବୋହୂଟେ ଭାଗ୍ୟରେ ଥିଲେ ମିଳେ। ସୁମିତ୍ରାଙ୍କୁ କାନ୍ଦ ଲାଗିଲା। ଚାଲିଗଲେ ଘର ଭିତରକୁ। ଦେଖିଲେ ସ୍ୱାମୀ ବସିଛନ୍ତି। ମନ ଖୋଲି ଟିକେ କାନ୍ଦି ପାରିଲେନି, ହସିବାର ଅଭିନୟ କଲେ। ସ୍ୱାମୀଙ୍କ ଗାଲରେ ଟିକେ ହାତ ମାରି ଦେଇ ଗଲେ ତାଙ୍କ ପାଇଁ ଟିକେ ଚୁଡ଼ା ସନ୍ତୁଳା ଆଣିବାକୁ। ସ୍ୱାମୀଙ୍କୁ ଖାଇବାକୁ ଦେଲେ। ସ୍ୱାମୀ ଜାଣିପାରିଥିଲେ ନିଶ୍ଚିତ ସୁମିତ୍ରା କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। କେଜାଣି କାହିଁକି ରୋଷେଇ ଘରକୁ ଚାଲିଗଲେ ସେ ଆଉ ସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖିଲେ। ଦେଖିଲେ ଚାଉଳ ହାଣ୍ଡିରେ ଚାଉଳ ନଥିଲା, ତେଲ ଡବାଟି ସେମିତି ଗଡ଼ୁଥିଲା, ଚା ଡବା ବି ଖାଲି। ଗୋଟିଏ ପିଆଜ, କିଛି ଶୁଖିଲା ଲଙ୍କା ଆଉ କିଛି ମସଲାକୁ ଛାଡ଼ିଦେଲେ ରୋଷେଇ ଘରଟି ପୁରା ଖାଲି। ଏପଟେ ସୁମିତ୍ରା ବ୍ୟସ୍ତ ହୋଇପଡ଼ୁଥାନ୍ତି। ଖାଇବା ପାଖରେ ଜଗିକି ବସିଥିଲେ। ଭାବିଲେ, କ'ଣ କାଲି ରାତିରେ ରାଗ ଶାନ୍ତ ହୋଇନି, ନ ଖାଇ କୁଆଡ଼େ ଚାଲିଗଲେ? ମୁଁ ସ୍ତ୍ରୀ ହୋଇ ମଧ୍ୟ କେତେ କଷ୍ଟ ଦେଉଛି ତାଙ୍କୁ। ରୋଷେଇ ଘରୁ ଫେରି ଆସିଲେ ଆଉ ସୁମିତ୍ରାକୁ ଜାବଡ଼ି ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ। ସୁମିତ୍ରା ବୁଝାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ନିଜର ଲୁହକୁ ଆୟତ୍ତ କରିପାରୁନାହାନ୍ତି ସେ। କାନ୍ଦି କାନ୍ଦି କହୁଥାନ୍ତି, କେମିତି କ'ଣ ନିଜକୁ ନିଜେ ସମ୍ଭାଳି ନେଉଛ? କିଛି ନଥାଇ ବି ତୁମେ ଆଜି ପର୍ଯ୍ୟନ୍ତ କାହାକୁ କିଛି ଜାଣିବାକୁ ଦେଉନ, ସବୁ କିଛି ଆଡ଼ଜଷ୍ଟ କରି ନେଉଛ। ଆଉ ମୁଁ ତୁମକୁ ବୁଝିପାରୁନି। ସତରେ ମୋର ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ସୁମିତ୍ରା ବୁଝାଉଥାନ୍ତି, ଆରେ ମୁଁ ପରା ସ୍ତ୍ରୀ। ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀର ସୁଖରେ ସୁଖୀ ଆଉ ଦୁଃଖରେ ଦୁଃଖୀ ହୋଇ ରହିବା। ଆଜି ଆମ ପାଖରେ ଅଭାବ ଅଛି, ସବୁଦିନ କ'ଣ ଏମିତି ଥିବ? ଦୁଃଖ ସହିଥିଲେ ସିନା ସୁଖ ମିଳିବ। ତାପରେ ଆମେ ଯଦି ଦୁଃଖ ନ ପାଇବା, ସୁଖର ମଜା ପାଇବା କେମିତି? ଦୁଃଖ ପରେ ଯଦି ଟିକେ ସୁଖ ମିଳେ, ସେ ସୁଖର ମଜା ନିଆରା। ତାଙ୍କର ସ୍ୱାମୀ ମନେ ମନେ ଭାବୁଥାନ୍ତି, ସତରେ ତୁମେ ମହାନ, ସତରେ ତୁମେ ଜଣେ ନାରୀ ନୁହେଁ, ନାରୀ ରୂପେ ଏକ ଠାକୁରାଣୀ।